Hello, hi, welcome back to our channel. Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ହି ଜ୍ୟାଦା ଭଲରେ ଅଛି। ତ ଏଇଟା ହେଉଛି ମୋର ଏଙ୍ଗେଜମେଣ୍ଟର ଭିଡ଼ିଓ। ଆଣ୍ଡ ହଁ, ଆପଣମାନେ ପୁରା ତ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକିନା ସେ ଟାଇମ୍ରେ ମୁଁ ୟୁଟ୍ୟୁବ୍ କିଛି ବି କରୁନଥିଲି। ତ ଏଇଟା 2020ର ଭିଡ଼ିଓ, 2020ର ଭିଡ଼ିଓ, ଯେଉଁ ଟାଇମ୍ରେ କରୋନା ଚାଲିଥିଲା। ଦେଖିପାରୁଥିବେ, ସମସ୍ତେ ମାସ୍କ ପିନ୍ଧିକି ଆସୁଛନ୍ତି। ଆଣ୍ଡ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଣ୍ଡ ହଁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁ ମୁଁ ଆପଣମାନଙ୍କ ସହିତ କୌଣସି ବି ମାନେ ସେୟାର କରିପାରିଲିନି, ସେଥିପାଇଁ ଭଏସ୍ ଦେବାକୁ ପଡ଼ିଲା। ଆଉ ଇଏ ଯିଏ ଆସୁଛନ୍ତି ଆମର ମୋ ଶାଶୁଘର ଲୋକ, ଆଣ୍ଡ ଯେଉଁମାନେ ଠିଆ ହେଇଛନ୍ତି ସାଇଡ଼୍ରେ, ସେମାନେ ହେଉଛନ୍ତି ମୋ ସାଇଡ଼୍ର ଲୋକ, ମାନେ ବ୍ରାଇଡ୍ ସାଇଡ଼୍ର ଲୋକ, ଝିଅ ଘର ସାଇଡ଼୍ର ଲୋକ। ତ ଯେଉଁମାନଙ୍କୁ ଆମେ ଫୁଲ ପିନ୍ଧଉଛୁ, ସେମାନେ ହେଉଛନ୍ତି ପୁଅ ଘର ସାଇଡ଼୍ର ଲୋକ। ତ ଏମାନେ କ'ଣ ହେବେ କ'ଣ ନାହିଁ, ସେଇଟା ତ ମୁଁ ମାନେ ଏତେ ଭଲସେ ଜାଣିନି। ମାନେ ମୋ ଭାଇ ଦେଖନ୍ତୁ ଦୌଡ଼ିକି ଗଲା। ଆଣ୍ଡ ହଁ, ଇଏ ହେଉଛନ୍ତି ବୋଧେ ପିଇସି କି କ'ଣ ହେବେ, ମୋର ଏତେ ମନେ ନାହିଁ, ଦିଦି କି ପିଇସି ମୁଁ ଜାଣିପାରେନି କାହାକୁ କେତେବେଳେ। ଆଣ୍ଡ ହଁ, ଯିଏ ଚଷମା ପିନ୍ଧିକି ଆସୁଛନ୍ତି, ସେ ହେଉଛନ୍ତି ମୋର ଶ୍ୱଶୁର। ଆଣ୍ଡ ଯିଏ ଗଲେ କ୍ୟାମେରାମ୍ୟାନ୍। ଆଣ୍ଡ ଶ୍ୱଶୁରଙ୍କର ଷ୍ଟାଇଲ୍ ତ ଅଲୱେଜ୍ ଅଛି, ଆପଣମାନେ ଦେଖିଥିବେ ସବୁ ଭିଡ଼ିଓରେ। ଆଣ୍ଡ ମୋ ଭଉଣୀମାନେ ସମସ୍ତେ ଫୁଲ ପକାଉଛନ୍ତି। ସେ ମାନେ ମୋ ଶ୍ୱଶୁର ପୁରା ବିନ୍ଦାସ ଲୋକ ତ ସେଟା। ଆଉ ଇଏ ହେଉଛନ୍ତି ମୋର ଭାଣିଜୀ ଗଲେ, ଦେନ୍ ଇଏ ଭଣଜା, ଦେନ୍ ସେ ମଉସା ଶ୍ୱଶୁର, ଇଏ ହେଉଛନ୍ତି ନଣନ୍ଦଙ୍କର ନଣନ୍ଦ, ଆଉ ଇଏ ହେଉଛନ୍ତି ବଡ଼ବାପା ଶ୍ୱଶୁର, ଇଏ ହେଉଛନ୍ତି ମୋ ନଣନ୍ଦଙ୍କର ଶାଶୁ। ଦେନ୍ ସମସ୍ତେ ଏମିତି ରିଲେଟିଭ୍ ଆଣ୍ଡ ଇଏ ନଣନ୍ଦ, ଏମିତି ସବୁ ବହୁତ ଜଣ ଏମିତି ସବୁ ଯାଉଛନ୍ତି। ଚର୍ଚ୍ଚ ମେମ୍ବରଠୁ ଆରମ୍ଭ କରି ସମସ୍ତେ ଯାଉଛନ୍ତି। ଆପଣ ପୁରା ଆଉ ନଣନ୍ଦମାନେ ତ ପୁରା ଭର୍ତ୍ତି ହେଇଛନ୍ତି, ଦେଖିପାରୁଥିବେ। ତ ସେମାନେ ବହୁତ ଦୂରରୁ ଆସିଥିଲେ। ଯେମିତିକି ଆପଣମାନେ ଜାଣିଛନ୍ତି, ମୋର ଇନଲସ୍ ହାଉସ୍ ହେଉଛି ବ୍ରହ୍ମପୁର। ତ ବ୍ରହ୍ମପୁର ସାଇଡ଼୍ର ସମସ୍ତେ ଫୁଲ ଗଜରା ଲଗେଇକି ଆସିଥିବେ, ଜାଣିଛନ୍ତି। ଆଉ ଇଏ ହେଉଛନ୍ତି ମୋର ସ୍ୱାମୀ, ହେବାକୁ ଯାଉଥିବା ସ୍ୱାମୀ। ଆଣ୍ଡ ଇଏ ହେଉଛନ୍ତି ମୋର ବଡ଼ ମାଇଁ ଶାଶୁ, ତାଙ୍କର ଝିଅ। ଏମିତି ସମସ୍ତେ ଆସୁଛନ୍ତି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଣ୍ଡ ହଁ, ଆପଣମାନଙ୍କ ସହିତ ଆଉ ଇଏ ବଡ଼ ମା ଶାଶୁ। ତ ସମସ୍ତଙ୍କୁ ଯଦି ମୁଁ ଏବେ ଦେବି, ମାନେ କ'ଣ କହୁଛନ୍ତି କହିଲେ, ସମସ୍ତଙ୍କୁ ଯଦି ନାଁ ନେଇକି ଦେବି, ତାହେଲେ ବହୁତ ହି ଜ୍ୟାଦା ଟାଇମ୍ ହେଇଯିବ। ତ ଯିଏ ଯାହାର ଯେମିତି ଆସୁଛନ୍ତି ଆସନ୍ତୁ, ଆପଣମାନେ ବାସ୍ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଣ୍ଡ ହଁ, ମୁଁ କହିଥିଲି ସେତେବେଳେ ମୁଁ ୟୁଟ୍ୟୁବ୍ ବନଉନଥିଲି, ନହେଲେ ପ୍ରପର୍ ୱେରେ ମୁଁ ୟୁଟ୍ୟୁବ୍ରେ ସବୁ ପୋଷ୍ଟ କରିଥାନ୍ତି। ତ ଏଇଟା ମୁଁ ଆଉ ହଁ, ମୋ ହଜବେଣ୍ଡକୁ ପଚରାଗଲା, ତମେ ଏଙ୍ଗେଜମେଣ୍ଟରେ ରାଜି ଅଛ କି? ଆପଣମାନେ ଯେଉଁମାନେ ଖ୍ରୀଷ୍ଟିଆନ ଜାଣିଥିବେ, ଖ୍ରୀଷ୍ଟିଆନର ଏଙ୍ଗେଜମେଣ୍ଟର କେମିତି କ'ଣ ରିଚୁଆଲ୍ସ ଥାଏ। ତ ମୋ ହଜବେଣ୍ଡକୁ ପଚରାଗଲା, ରାଜି ଅଛ? ସେ କହିଲେ, ହଁ, ମୁଁ ରାଜି ଅଛି। ତାପରେ ମୋର ବାରି ଆସିଗଲା। ମୋତେ ପଚାରିବା ପାଇଁ ଯାଇଥିଲେ ଚର୍ଚ୍ଚର ଦୁଇ ମେମ୍ବର। ଇଏ ହେଉଛନ୍ତି ଲେଫ୍ଟ ସାଇଡ଼୍ ମୋର, ରାଇଟ୍ ଲେଫ୍ଟରେ ଅଛନ୍ତି ବଡ଼ ମାଇଁ ଶାଶୁ ଆଣ୍ଡ ରାଇଟ୍ରେ ମାଉସୀ ଶାଶୁ। ସେମାନେ ବି ପଚାରିଲେ, ମୁଁ ରାଜି ଅଛି। ଦେନ୍ ଆମର ଡ୍ରେସ୍ ଯେଉଁ ଦିଆ ହେଇଥିଲା, ତାଙ୍କୁ ଚେଞ୍ଜ କରାହେଇକି ଆଣିକି ବସା ହେଇଗଲା ସିଟ୍ରେ। ତାପରେ ମୋର ଏବେ ଏଣ୍ଟ୍ରି। ତାଙ୍କର ଯେଉଁ ଶାଢ଼ୀ ମୋତେ ଆସିଥିଲା, ଫାଷ୍ଟ ଦେଖିଥିବେ ମୁଁ ବ୍ଲୁ ପିନ୍ଧିଥିଲି। ତ ମୋର ଦୁଇ ନଣନ୍ଦ ମୋତେ ତାଙ୍କର ଶାଢ଼ୀ ପିନ୍ଧେଇକି, ତାଙ୍କର ଜାଣିଥିବେ ତାଙ୍କ ଷ୍ଟାଇଲ୍ ଗଜରା ବାଲା ପିନ୍ଧେଇକି ମୋତେ ନେଇକି ଆସିଲେ। ଆଣ୍ଡ ଏଇଠି ମୋ ମାମୁଁ ସମସ୍ତଙ୍କୁ thanks giving ଦେଉଛନ୍ତି। ଆଣ୍ଡ ମୋ ମାମୁଁ ସମସ୍ତଙ୍କୁ କହୁଛନ୍ତି ଯେ କେମିତି କ'ଣ ଏମିତି ହେଲା, ସେ ବ୍ୟାକଗ୍ରାଉଣ୍ଡରେ କହୁଥିଲେ। ଆଣ୍ଡ ଇଏ ହେଉଛନ୍ତି ମୋର ମାଇଁ ଆଣ୍ଡ ମାଉସୀ, ମୋ ଶାଶୁ ଶ୍ୱଶୁର ଦୁଇ ଜଣ ଯାକ ଆଣ୍ଡ ପୁଅର ବାପା ମା। ତ ଏଇଠି ଆମର ହେବ କେକ୍ କଟିଂ। ଦେଖନ୍ତୁ, ସେମାନେ ନିଜେ ସବୁ ଯାକ ଫୁଲ ବନେଇକି ଆଣିଥିଲେ ଗାଁରୁ। ଯେହେତୁ ମୋର ଡିସେମ୍ବରରେ ମ୍ୟାରେଜ୍ ହେଇଥିଲା, ଡିସେମ୍ବରରେ ବହୁତ ସାରା ଗେଣ୍ଡୁ ଫୁଲ ହୁଏ। ତ ସେମାନେ ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି। ଆଣ୍ଡ ମୁଁ ଯେହେତୁ ମାନେ ଘରର ବଡ଼ ଝିଅ, ତ ମୋତେ ଘରେ ବହୁତ ହି ଜ୍ୟାଦା ଭଲ ପାଆନ୍ତି। ଆଣ୍ଡ ସେଥିପାଇଁ କହିକି ମୋତେ ସବୁଥିରେ, ମାନେ ସବୁଥିରେ ସ୍ପେଶାଲ୍ ଫିଲ୍ କରିଛନ୍ତି। ସବୁ ବିଷୟରେ, ପାଠ ପଢ଼ାଠୁ ଆରମ୍ଭ କରି ସବୁ ବିଷୟରେ ମୋତେ ବହୁତ ହି ଜ୍ୟାଦା ଭଲ ପାଇଛନ୍ତି। ଆଣ୍ଡ ଦେଖନ୍ତୁ, ମୋତେ ପୁରା ଫୁଲରେ ପୁରା ବିଞ୍ଚି ଦେଇ ସାରିଲେଣି ସମସ୍ତେ। ମାନେ ସେମାନେ ନିଜେ ସବୁ ଫୁଲର ଫୁଲଦାନୀ ଯେଉଁ କୁହନ୍ତି ନା, ଫୁଲ ବୁକେ ହରିକା, ସେମାନେ ସବୁ ନିଜେ କରିକି ଆଣିଥିଲେ। ଆଣ୍ଡ ଏଇଠି ସବୁ ସରିଗଲା, ଯେହେତୁ କେକ୍ କଟିଂର ଟାଇମ୍ ଆସିଗଲା, ତ ସମସ୍ତେ ରେଡ଼ି ହେଇଯାଇଥିଲେ। କ'ଣ ପାଇଁ ନା ଫଟୋ ଉଠାଇବା ପାଇଁ। ଆଣ୍ଡ କେକ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବାহ! ମାନେ ଏତେ ସୁନ୍ଦର କେକ୍ ନା, ବଟ୍ ଖାଇ ହେଲାନି, କାହିଁକିନା କେକ୍ ତ କଟିଂ ତ କରିଦେବା, ବଟ୍ ଖାଇ ବି ପାରିବାନି। ଆଣ୍ଡ ହଁ, କେକ୍ କଟିଂଟା ମାନେ କେକ୍ ତ ଆମ ଘରୁ ହିଁ ହେଇଥିଲା। ତ ହାପିଲି ବାଇ ଗଡ୍ ଗ୍ରେସ୍ ଆମର ଏଙ୍ଗେଜମେଣ୍ଟ ସରିଥିଲା। ଏଙ୍ଗେଜମେଣ୍ଟ ଡେଟ୍ ହେଉଛି 29 December 2020। ତ ମୋ ହଜବେଣ୍ଡ ଟୋଟାଲି ମନେ ରଖିନଥିବେ, ତାଙ୍କୁ ପଚାରିଲେ ବି। ତ ଛାଡ଼ନ୍ତୁ, ମୋର ଏଙ୍ଗେଜମେଣ୍ଟ କ'ଣ, ମୁଁ ସବୁ ବିଷୟ ମନେ ରଖେ। ଆଣ୍ଡ ମୋ ମାମା ଆଣ୍ଡ ଶାଶୁ ମା ଦୁଇ ଜଣ ଯାକ ସାଇଡ଼୍ରେ ଅଛନ୍ତି। ଆଣ୍ଡ ଦେଖିପାରୁଥିବେ ଗୋଟେ ଖୁସିର ମୁହୂର୍ତ୍ତ। କରୋନା ଟାଇମ୍ରେ ବି ପ୍ରଭୁଙ୍କ ଦୟାରୁ ମୋର ଏଙ୍ଗେଜମେଣ୍ଟ ବହୁତ ହି ଜ୍ୟାଦା ଭଲରେ ହେଇଥିଲା। ବ୍ୟାକଗ୍ରାଉଣ୍ଡ ଡେକୋରେସନ୍ଠୁ ଦେଖୁଥିବେ ସବୁ କିଛି। ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାପରେ ତ ଆପଣମାନେ ଜାଣିଥିବେ, ମୋର ପୁରା ମାନେ ମ୍ୟାରେଜ୍କୁ ବହୁତ ଟାଇମ୍ ଲାଗିଗଲା ମ୍ୟାରେଜ୍ ହେବା ପାଇଁ। ଏଙ୍ଗେଜମେଣ୍ଟ ସରିବାର ବହୁତ ଦିନ ପରେ ମ୍ୟାରେଜ୍ ହେଲା। ଯଦି ଆପଣଙ୍କୁ ମୋର ଏଙ୍ଗେଜମେଣ୍ଟ ଭିଡ଼ିଓ ଭଲ ଲାଗିଛି, please like, share and comment କରିବାକୁ ଜମା ବି ଭୁଲିବେନି। Thank you.